ବଜେଟ୍ ବିକଶିତ ଭାରତ ସ୍ବପ୍ନ ସାକାର କରିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ବଜେଟକୁ ଏକ ଲୋକାଭିମୁଖୀ ବଜେଟ୍ ବୋଲି କହିଛନ୍ତି ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏହା ବିଶେଷ କରି ମହିଳା ଓ ଯୁବଗୋଷ୍ଠୀର ବିକାଶ ଦିଗରେ ସହାୟକ ହେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ସ୍ୱପ୍ନ ସାକାର କରିବ ବୋଲି ସେ କହିଛନ୍ତି। କେନ୍ଦ୍ର ବଜେଟ୍ର ବିଭିନ୍ନ ପ୍ରମୁଖ ଦିଗ ଉପରେ ଆଲୋକପାତ କରି ଏଥିରେ ରାଜ୍ୟ ତଥା ଗ୍ରାମାଞ୍ଚଳ ବିକାଶ ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଥିବା ସେ ପ୍ରକାଶ କରିଥିଲେ। ଏଥିରେ ଓଡ଼ିଶା ପାଇଁ ରେୟାର ଅର୍ଥ କରିଡର, ଉପକୂଳ ବିକାଶ କରିଡର, ଜାତୀୟ ଜଳପଥ ନିର୍ମାଣ ଭଳି ଯୋଜନା ରହିଥିବା ସେ ସୂଚନା ଦେଇଛନ୍ତି। ରାଜ୍ୟରେ ଖଣିଜ ସମ୍ପଦର ସୁରକ୍ଷା ପାଇଁ ମଧ୍ୟ ଏଥିରେ ଧ୍ୟାନ ଦିଆଯାଇଛି। ଏହା ଏକ ଅଭିବୃଦ୍ଧିମୂଳକ ବଜେଟ୍ ବୋଲି କହିଛନ୍ତି ମନ୍ତ୍ରୀ ମଲ୍ଲିକ। ସେହିପରି କନ୍ଧମାଳ ଜିଲ୍ଲାର ବିକାଶ ସମ୍ପର୍କରେ ଗଣମାଧ୍ୟମର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଧ୍ୟାନ ରହିଛି। ସର୍କିଟ ହାଉସଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ବିଜେପି ଜିଲ୍ଲା ସଭାପତି ପଣ୍ଡିତ ବିଶି ମାଝୀ, ରାଜ୍ୟ ସମ୍ପାଦକ ଭଗବାନ ମହାନ୍ତି, ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ଲିଙ୍ଗରାଜ ଦଳ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଜୀ ଯେଉଁ 2026-27 ପାଇଁ ଯେଉଁ ଐତିହାସିକ ବଜେଟ୍ ଆଣିଛନ୍ତି, ନିଶ୍ଚିତ ଭାବରେ ଏଇ ବଜେଟ୍ ହେଉଛି ସ୍ୱାଗତ ଯୋଗ୍ୟ ବଜେଟ୍। ଏଥିରେ ବିଶେଷ କରିକି ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶା, ତାକୁ ଲକ୍ଷ୍ୟ କରି, ଭାରତର ବିକାଶକୁ ଲକ୍ଷ୍ୟ କରି ତାକୁ ଏ ବଜେଟ୍ ତିଆରି କରାଯାଇଛି। ଏଥିରେ ଆପଣମାନେ ଯଦି ଦେଖିବେ, ଏଥିରେ କେନ୍ଦ୍ର ବଜେଟ୍ରେ ମଧ୍ୟବିତ୍ତ, ଅନ୍ନଦାତା, ମହିଳା, ଯେଉଁ କୃଷକ, ମହିଳା, ଯୁବକ ଏବଂ ସାଧାରଣ ଲୋକମାନଙ୍କ ପାଇଁ ଏ ବଜେଟ୍ର ଅତ୍ୟନ୍ତ ଗୁରୁତ୍ୱ ଆରୋପ ଗୁରୁତ୍ୱ କରାଯାଇଛି, ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ କି ଲୋକମାନଙ୍କର ଜୀବନ ଧାରଣ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, MSME ଏଇସବୁ କ୍ଷେତ୍ରକୁ ଆଜି ଆମେ ଗୁରୁତ୍ୱ ଦେଇଛୁ ଏବଂ ପର୍ଯ୍ୟଟନ ଏବଂ ଆଉ ଏଇସବୁ କ୍ଷେତ୍ରକୁ ଯେହେତୁ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ କି ଏକ ବିକଶିତ ଭାରତର ପରିକଳ୍ପନା କରାଯାଇଛି। ତେଣୁ ଚଳିତ ବର୍ଷରେ ମଧ୍ୟ ନୂତନତ୍ୱ କିଛି ଆସିଛି। ଆପଣମାନେ ଦେଖିଥିବେ, 2014 ମାସରେ ଯେତେବେଳେ ଆମର ସରକାର ଆସିଲା, ପ୍ରଥମ ବଜେଟ୍ ଥିଲା ଆପଣଙ୍କର 16 ଲକ୍ଷ କୋଟି ଟଙ୍କା ଥିଲା। ବର୍ତ୍ତମାନ 2026-27ର ଏଇ ବଜେଟ୍ 53,47,315 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ। ତାଙ୍କର ଇଏ ହେଉଛି ସୁଶାସନର ପରିଚୟ, ଦୂରଦୃଷ୍ଟିର ପରିଚୟ। ତେଣୁ ଭାରତକୁ ସର୍ବାଙ୍ଗୀନ ବିକାଶ କରିବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, ଆପଣଙ୍କର କୃଷି, ମାନେ ପ୍ରତ୍ୟେକ କଥାକୁ ଆଜି ଗୁରୁତ୍ୱ ଦିଆଯାଇଛି ଏବଂ ଯୁବବର୍ଗକୁ, ବିଶେଷ କରି ଯୁବବର୍ଗକୁ ଏଥିରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ପାଞ୍ଚଟି ରାଜ୍ୟକୁ ଆପଣଙ୍କର ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଯେଉଁ ପାଞ୍ଚଟି ରାଜ୍ୟ ମଧ୍ୟରେ ଆସୁଛି ଆପଣଙ୍କର ଓଡ଼ିଶା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଭିତରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏଥିରେ ଜଳ ଜୀବନ ମିଶନ, ଆପଣଙ୍କର କୃଷି ଉନ୍ନତି ଯୋଜନା 1120 କୋଟି ଟଙ୍କା, ଜଳ ଜୀବନ ମିଶନ 67,670 କୋଟି ଟଙ୍କା, ବିକଶିତ ଭାରତ ଯେଉଁ ଭିବିଜି ରାମଜୀରେ 95,692 କୋଟି ଟଙ୍କା, ସାମଗ୍ରିକ ଶିକ୍ଷାର ବିକାଶରେ 42,100 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆପଣଙ୍କର 2,27,429 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା 22,000 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯେଉଁ ଯୋଜନା ଯେଉଁ ରହିଛି 20,083 କୋଟି ଟଙ୍କାର କରାଯାଇଛି। ଯଦି ଚଳିତ ବର୍ଷରେ ଯେଉଁ ବିଶେଷ କରି ତିନୋଟି କର୍ତ୍ତବ୍ୟ ଉପରେ ଆମେ ପ୍ରାଧାନ୍ୟ ଦେଇଛୁ, ଯେଉଁଟାକି ପ୍ରଥମ କର୍ତ୍ତବ୍ୟ ଆର୍ଥିକ ଅଭିବୃଦ୍ଧି ତ୍ୱରାନ୍ୱିତ ଏବଂ ସ୍ଥାୟୀ କରିବା, ତେଣୁ ଲୋକମାନଙ୍କର କେମିତି ରୋଜଗାର ବୃଦ୍ଧି ପାଇବ। ଦ୍ୱିତୀୟ କର୍ତ୍ତବ୍ୟ ଜନସାଧାରଣ ଆଶାକୁ ପୂରଣ କରିବା। ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଯେଉଁ ସବକା ସାଥ ସବକା ବିକାଶ ହେଇପାରେ, ଯେଉଁ ଅନ୍ତ୍ୟୋଦୟ, ସମାଜର ଅନ୍ତିମ ଶେଷ ବର୍ଗରେ ଯେଉଁମାନେ ରହିଛନ୍ତି ହିତାଧିକାରୀ, ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସରକାର ଯୋଜନାରେ ତାକୁ ଆମେ ସାମିଲ କରି ହିତାଧିକାରୀ କରିପାରିବା। ତୃତୀୟ ହେଉଛି ସମସ୍ତଙ୍କୁ ନେଇ ଏ ଯେଉଁ ବିକାଶ, ଯେଉଁ ସର୍ବାଙ୍ଗୀନ କଥା ମୁଁ କହୁଥିଲି, ଓ ଭାରତବର୍ଷର ଅର୍ଥନୈତିକ, ସାଂସ୍କୃତିକ, ବୌଦ୍ଧିକ, ଭୌତିକ ବିକାଶର ପରିକଳ୍ପନା କରାଯାଇଛି, ଯାହାଫଳରେ କି ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ। ଆପଣଙ୍କର କନ୍ଧମାଳର ଯେଉଁଟା ରହିଛି, ଆପଣଙ୍କର ଗୋପାଳପୁର ଠାରୁ ରେଢ଼ାଖୋଲ ଯେଉଁ, ତାର ଏବେ ଏବେ ସଦ୍ୟ DPR ପ୍ରସ୍ତୁତ ହେଇଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କନ୍ଧମାଳ ମଧ୍ୟ ଯେଉଁ ରେଳ ଲାଇନରେ ଯୋଡ଼ି ହେବ, ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ହେବ। ତେଣୁ ଏ ବଜେଟ୍ ସର୍ବସ୍ପର୍ଶୀ ହେଇଛି, ଐତିହାସିକ ବଜେଟ୍ ହେଇଛି। ତେଣୁ ଆକୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି ଆମର ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଏକ ବିକଶିତ ଭାରତ ପାଇଁ ଏବଂ ବିକଶିତ ଓଡ଼ିଶାକୁ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏବଂ ସେ ମଧ୍ୟ କହିଛନ୍ତି ପୂର୍ବୋଦୟରୁ ଯେଉଁ ଓଡ଼ିଶା ଯେଉଁ ଗ୍ରୋଥ୍ ଇଞ୍ଜିନ୍ ହେବ, ଡବଲ ଇଞ୍ଜିନ୍ର ଗ୍ରୋଥ୍ ଇଞ୍ଜିନ୍ ହେଇ ଉଭା ହେବ। ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ ଯେଉଁ ସେମି କଣ୍ଡକ୍ଟର, ଆପଣଙ୍କର ବିଭିନ୍ନ ଇଣ୍ଡଷ୍ଟ୍ରି, କାହିଁକିନା ଆମର ଏଇଠି ପର୍ଯ୍ୟଟନ ସ୍ଥଳୀ ଏବଂ ଆମର ବିସ୍ତୀର୍ଣ୍ଣ ବେଳାଭୂମି, ତେଣୁ ଏବଂ ଖଣିଜ ସମ୍ପଦ ଏଠି ଭରପୁର ହେଇ ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା। ତେଣୁ ଏଇ ଦିଗରେ ମଧ୍ୟ ଆକୁ ଆମେ ସମ୍ଭାବନାକୁ ବାସ୍ତବରେ ପରିଣତ କରିବା ପାଇଁ ଆଜି ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ କାମ କରୁଛନ୍ତି, ମନ୍ତ୍ରିମଣ୍ଡଳ କାମ କରୁଛନ୍ତି। ନିଶ୍ଚିତ ଭାବରେ ବିକଶିତ ଭାରତ ସହିତ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ରହିଛି ତାହା ପୂରଣ ହେବ।